ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁକ୍ରବାର ରାୟଗଡ଼ା ଜିଲ୍ଲା ସଭାପତି ଭାବରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ନାମ ଘୋଷଣା ହେବା ପରେ ଦଳୀୟ କର୍ମୀଙ୍କ ସମେତ ଜିଲ୍ଲାର ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଦାୟିତ୍ୱ ପାଇବା ପରେ ଭାସ୍କର ଦଳ ସଭାପତି ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ପ୍ରାଣ ପ୍ରକାଶ ଦାସ ଓ ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଗାମୀ ନିର୍ବାଚନରେ ରାୟଗଡ଼ା ଜିଲ୍ଲାର ତିନି ନିର୍ବାଚନ ମଣ୍ଡଳୀ ବିଷମକଟକ, ଗୁଣପୁର ଓ ରାୟଗଡ଼ା ଆସନ ବିଜେଡି ଦଖଲ କରିବା ସହିତ କୋରାପୁଟ ଲୋକସଭା ଆସନ ମଧ୍ୟ ବିଜେଡି କିଭଳି ଦଖଲ କରିବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଥିବା କହିଛନ୍ତି ଭାସ୍କର। ତେବେ ରାୟଗଡ଼ା ବିଧାନସଭା ଆସନର ପ୍ରାର୍ଥୀ ଘୋଷଣା ପରେ ଦେଖାଦେଇଥିବା ବିରୋଧାଭାସ ଏବଂ ଦୀର୍ଘ ଦିନ ଧରି ଦଳରେ ଚାଲିଥିବା ଗୋଷ୍ଠୀ କନ୍ଦଳ ବିଷୟରେ ପଚାରିବାରୁ ଦଳରେ ସେଭଳି କିଛି ଗୋଷ୍ଠୀ ବିବାଦ ନାହିଁ। ଦଳର ପ୍ରତ୍ୟେକ କର୍ମୀ ନିଜର ମତ ସାବ୍ୟସ୍ତ କରିବା ପାଇଁ ପୂର୍ଣ୍ଣ ସ୍ୱାଧୀନତା ରହିଛି। ତେଣୁ ଯିଏ ଯାହାର ଅଭିଯୋଗ ରହିଥିଲେ ଆମର କେବଳ ଜଣେ ହିଁ ନେତା ନବୀନ ପଟ୍ଟନାୟକ ଏବଂ ତାଙ୍କର ନେତୃତ୍ୱରେ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଓ କର୍ମୀ ଦଳ ପାଇଁ କାମ କରିବେ ବୋଲି ଜିଲ୍ଲା ସଭାପତି ଭାସ୍କର ରାଓ କହିଛନ୍ତି। ନିର୍ବାଚନ ନିକଟ ହୋଇଥିବା ବେଳେ ଭାସ୍କର ରାଓଙ୍କ ଏଭଳି ଜଣେ ଦକ୍ଷ ରାଜନେତାଙ୍କୁ ଦଳ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ରାଜ୍ୟ ସମ୍ପାଦକ ଅମିୟ ସ୍ୱାଇଁ, ଚନ୍ଦ୍ରକାନ୍ତ ସାମଲ, ଜିଲ୍ଲା ମହିଳା ସଭାନେତ୍ରୀ ଶମିତା ପାଢ଼ୀ, ବିଜୁ ଯୁବ ଜନତା ଦଳ ସଭାପତି ଅବିନାଶ ବିଶୋଇ, ଜିଲ୍ଲା ଉପସଭାପତି ବିନାୟକ କର, ଯୁବ ନେତା ଶ୍ରୀକାନ୍ତ ଚୌଧୁରୀ, ପପୁ ପ୍ରବୀଣ କୁମାର, ତପନ ପେଦେଣ୍ଟି, ଯୋଗେଶ ପେଦେଣ୍ଟି, ହରପ୍ରସାଦ ନାୟକ, ଅମିତ ନାୟକ ପ୍ରମୁଖ ଭାସ୍କର ରାଓଙ୍କୁ ଶୁଭେଚ୍ଛା, ନବୀନ ପଟ୍ଟନାୟକ, ପ୍ରାଣ ପ୍ରକାଶ ଦାସ ଓ ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।